ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ସିଏ ଆପଣଙ୍କର 18 ଅକ୍ଟୋବର ପର୍ଯ୍ୟନ୍ତ, ଆପଣଙ୍କର 18 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ ଏବଂ ସିଏ ନୀଚ ଅବସ୍ଥାରେ ରହିବେ। କିନ୍ତୁ ତାଙ୍କର ନୀଚ ଭଙ୍ଗ ରାଜଯୋଗ ହବ। କଣ ପାଇଁ ନା ସେ ଜାଗାରେ ବୁଧ, ଯିଏକି ଆପଣଙ୍କର ଭାଗ୍ୟର କାରକ, ସେ ଜାଗାରେ ଉଚ୍ଚ ଅବସ୍ଥାରେ ଅଛନ୍ତି। ଏବଂ ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 19 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, ଆପଣଙ୍କର ଲଗ୍ନେ ଶୁକ୍ର ଆପଣଙ୍କ ଲଗ୍ନରେ ରହିବେ ଏବଂ ଲଗ୍ନରେ ରହି ମାଲବ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ। ତ ଯୋଉ ଫାଷ୍ଟ 18 ଦିନ ସମୟ ରହିବ ଆପଣଙ୍କର, ଯେହେତୁ ସେ ନୀଚ ଅବସ୍ଥାରେ ଅଛି, ସେ ଜାଗାରେ ଖର୍ଚ୍ଚ ଶୋ କରୁଛି। ଆପଣ ଏଇ ସମୟରେ କିଛି ଖର୍ଚ୍ଚ ହବ, କିନ୍ତୁ ତାଙ୍କର ନୀଚ ଭଙ୍ଗ ରାଜଯୋଗ ହଉଛି, ତ ଖର୍ଚ୍ଚ କିଛି ଭଲ କାମରେ ହବ। ତ ସେଇଟା ଗୋଟେ ପଜିଟିଭ ଜିନିଷ ଆସିଲା ଯେ ଆପଣଙ୍କର ଏଇ ସମୟରେ 18 ତାରିଖ ପର୍ଯ୍ୟନ୍ତ କିଛି ଖର୍ଚ୍ଚ ହେଇପାରେ। ହୁଏତ ଆପଣ ସେ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଘରଠୁ ଦୂର ଜାଗାକୁ ଯାଇପାରନ୍ତି, ସେଇଥିରୁ ଆପଣଙ୍କର ଖର୍ଚ୍ଚ ହେଇପାରେ। କିମ୍ବା କୌଣସି ରିଜନରେ ଦେଖନ୍ତୁ, ଏଇ ସମୟରେ କର୍ମକ୍ଷେତ୍ରରେ ଷଡଯନ୍ତ୍ର ମଧ୍ୟ ହେଇପାରେ, କିନ୍ତୁ ବେଶୀ କିଛି ପ୍ରୋବ୍ଲେମ ହବନି। କଣ ପାଇଁ ନା ସେ ଜାଗାରେ ନୀଚ ଭଙ୍ଗ ରାଜଯୋଗ ହଉଛି, ହେଲା। ତ ଯଦି ବା ସେ ନୀଚ ଅବସ୍ଥାରେ ଅଛନ୍ତି, ଯେହେତୁ ସେ ଜାଗାରେ ବୁଧ ନିଜ ଘରେ ଅଛନ୍ତି ଏବଂ ଉଚ୍ଚ ଅବସ୍ଥାରେ ଅଛନ୍ତି, ତାଙ୍କର ନୀଚ ଭଙ୍ଗ ହଉଛି ଏବଂ ନୀଚ ଭଙ୍ଗକୁ ଗୋଟେ ରାଜଯୋଗ ସହିତ ତୁଳନା କରାଯାଏ। ତ ଏଇ ସମୟରେ ଦେଖିବେ କିନ୍ତୁ ଖର୍ଚ୍ଚ ହବ ନିଶ୍ଚିତ ଭାବରେ। 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ, ଯେମିତି ଅଯଥା ଖର୍ଚ୍ଚ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ପୁଣି ଡିଟେଲ ଆନାଲିସିସ୍ କରିବି ଡେଟ୍ ୱାଇଜ, କିନ୍ତୁ ଓଭରଅଲ ଯଦି ଦେଖିବି 18 ତାରିଖ ପର୍ଯ୍ୟନ୍ତ ମୁଁ କହିବି ଆପଣଙ୍କର ଅଯଥା ଖର୍ଚ୍ଚ ନ ହଉ, ଯେମିତି ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ନ ହଉ, ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଏବଂ ତା ପରବର୍ତ୍ତୀ ଯୋଉ ସମୟ ରହିବ, 19 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, ଆପଣଙ୍କ ଲଗ୍ନେ ଶୁକ୍ର ଆପଣଙ୍କ ଲଗ୍ନରେ ରହିବେ, ଯୋଉ କହିଲି ମାଲବ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ। ବହୁତ ହି ବଢିଆ ସମୟ, ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ବିବାହର ପ୍ରସ୍ତାବ ଆସିପାରେ ଏଇ ସମୟରେ। ତ ବହୁତ ଭଲ ସମୟ ମୁଁ କହିବି। ଓଭରଅଲ ଆପଣଙ୍କର ଦେଖିବେ ଆପଣ ସଡନ ରାଇଜ ଦେଖିବେ, ନିଜେ ଆପଣ ଯୋଉ ଜାଗାରେ ରହୁଛନ୍ତି ଆପଣ ସଡନ ଆପଣଙ୍କର ବଢିବ, ମର୍ଯ୍ୟାଦା ବଢିବ। ବହୁତ ଭଲ ସମୟ ଏ ସମୟଟି, 19 ତାରିଖ ପରଠାରୁ ଯୋଉ ସମୟରେ ଆପଣ ନିଜେ ନିଜେ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ଏଇ ସବୁ ଜିନିଷ ପାଇଁ ଭଲ। ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି, ତାପରେ ପୁଣି ମୁଁ ସବୁ ଗ୍ରହ ମାନଙ୍କୁ ନେଇକି ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, 1 ଆଉ 2 ତାରିଖ ଷ୍ଟାର୍ଟିଂ ଦିନ ସତର୍କ ରହିବା ପାଇଁ ମୁଁ କହିଛି। ଏଇ ଦିନ ଆପଣଙ୍କର ଦେହ ଖରାପ ହେଇପାରେ। ଏଠି ଲେଖିଛି ଦେଖନ୍ତୁ, ସତର୍କ ରହିବାର ସମୟ 1 ଆଉ 2 ତାରିଖ ଫାଷ୍ଟ। ଏଇ ଦିନରେ ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ଶରୀର ଯତ୍ନ ନେବେ। କାହା ସହିତ ବି ଏ ସମୟରେ ଝଗଡା କରିବେନି ଏ ସମୟରେ। କିମ୍ବା କିନ୍ତୁ ପଜିଟିଭ ଜିନିଷ ହଉଛି ଯେ ଆପଣଙ୍କର ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ କିମ୍ବା ହେଲ୍ପ ମିଳିପାରେ ଏ ସମୟରେ। 3 ଆଉ 4 ତାରିଖ ଯୋଉ ସମୟ ରହିବ, ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ। ବିଜନେସ ମଧ୍ୟ ଯଦି କରୁଛନ୍ତି ଭଲ କରିବେ, ବିଜନେସ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ଯଦି ଆପଣ ବିବାହ କରିଛନ୍ତି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ମଧ୍ୟ ଟ୍ୟୁନିଂ ବଢିବ, ତାଙ୍କୁ ଆପଣ ବୁଝିପାରିବେ। ଏଇସବୁ ରିଲେଟେଡ ପାଇଁ ଭଲ, ଚାକିରି ପାଇଁ ମଧ୍ୟ ଭଲ ମୁଁ କହିବି 3 ଆଉ 4 ତାରିଖ। 5, 6 ଆଉ 7 ଦେଖନ୍ତୁ, ଏଠି ପୁଣି ଲେଖିଛି ସତର୍କ ରହିବା ପାଇଁ 5, 6 ଆଉ 7। ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ, ତ ସେଥିପାଇଁ ସତର୍କ ରହିବେ। ଆପଣଙ୍କର ଯଦି ବିବାହ କରିଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ ଏ ସମୟରେ, ସେଥିପ୍ରତି ଟିକେ କାମ ଆସିପାରେ। ଏବଂ ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି ସେମାନଙ୍କୁ ଡରିବାର ଆବଶ୍ୟକ ନାହିଁ, ସେମାନଙ୍କ ପାଇଁ ଭଲ ସମୟ। 8, 9, 10 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି, ମନ୍ଦିର ମଧ୍ୟ ଯାଇପାରନ୍ତି ଏ ସମୟରେ। ବହୁତ ଭଲ ସମୟ। ଯଦି ଆପଣଙ୍କ ଏଜ ଅଧିକା ହେଇସାରିଲାଣି, ଆପଣ ନିଜର ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ନାତି ନାତୁଣୀଙ୍କ ସହିତ ସମୟ ଦେବେ। ସେମାନେ ଯଦି ଦୂରରେ ରହୁଛନ୍ତି ସେମାନେ ପାଖକୁ ଆସିପାରନ୍ତି କିମ୍ବା ଆପଣ ଯାଇପାରନ୍ତି। ଏସବୁ ରିଲେଟେଡ ଶୋ କରୁଛି 8ରୁ 10 ତାରିଖ, 8, 9, 10। 11, 12 ତାରିଖ ଯୋଉ ସମୟରେ ପ୍ରଫେସନ ପାଇଁ ବହୁତ ବଢିଆ, ଆପଣ ଚାକିରି ପାଇଁ ବହୁତ ବଢିଆ। ଏଇ ସମୟରେ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ସେଥିରେ ସକ୍ସେସ ମିଳିବାର ଚାନ୍ସେସ୍ ଅଧିକା। ଯାହା ବି କାମ କରୁଛନ୍ତି ଆପଣଙ୍କ ତାକୁ ସେଥିରେ ପ୍ରଶଂସା ମିଳିବ, ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ ଏଇ ସମୟରେ। ତ ବହୁତ ଭଲ ସମୟ ଚାକିରିକୁ ନେଇ। 13, 14, 15 ତାରିଖ ଦିନ ଫାଇନାନ୍ସିଆଲ ଗେନ୍ ହେଇପାରେ, ଆପଣଙ୍କୁ କିଛି ଟଙ୍କା ଲାଭ ହେଇପାରେ, କିମ୍ବା ଆପଣ ନିଜର ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବେ, କୌଣସି ସାଙ୍ଗ ଆପଣଙ୍କୁ ମିଳିପାରନ୍ତି, ତାଙ୍କ ସହିତ ସମୟ ଅତିବାହିତ କରିବେ, କିମ୍ବା କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ସେଥିରେ ଆପଣ କିଛି ଚେଞ୍ଜେସ୍ କରିପାରନ୍ତି। ସମୟ ବହୁତ ବଢିଆ। 13, 15 ସେୟାର ମାର୍କେଟରେ ବି ନିଯୋଗ କରିପାରିବେ ମଧ୍ୟ ଏହି ସମୟରେ ଆପଣ। 16, 17, 18 ଦେଖନ୍ତୁ, ମୁଁ ସତର୍କ ରହିବା ପାଇଁ କହିଛି, ଏ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ, କର୍ମକ୍ଷେତ୍ରରେ ଷଡଯନ୍ତ୍ର ହେଇପାରେ, ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ସତର୍କ ରହିବା ପାଇଁ କହିଛି। 17, 8, 16, 17, 18 ତାରିଖ ଦିନ ସତର୍କ ରହିବା ପାଇଁ। 19, 20, 21 ତାରିଖ ଯୋଉ ସମୟ ରହିବ ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ନିଜେ ବୁଝିପାରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି, ତାକୁ ଆପଣ ଡିସାଇଡ କରିବେ, ସମୟ ଭଲ। 22 ଓ 23 ତାରିଖ ଦିନ ଏ ମାସର ବେଷ୍ଟ ଦିନ, ଯୋଉଦିନ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ।
ମନି ଫ୍ଲୋ ଆପଣଙ୍କ ପାଖକୁ ଆସିପାରେ, ଭଲ ଖାଇବାକୁ ମିଳିପାରେ, କିମ୍ବା ଆପଣ ଘରେ କିଛି ଗେଟ୍ ଟୁଗେଦର ଟାଇପର ହେଇପାରେ। ଆପଣ ହୁଏତ କୌଣସି ଘରେ କିଛି ଫଙ୍କସନ ହେଇପାରେ, ଆପଣ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏଇ ସମୟରେ। 24, 25, 26 ତାରିଖ ଦିନ ଯଦି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଛି କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଖରାପ ହେଇଛି, ତାକୁ ଆପଣ ଇମ୍ପ୍ରୁଭ କରିପାରିବେ। କିଛି ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଛୋଟ ଯାତ୍ରା କିଛି କରିପାରନ୍ତି ସମୟରେ। କିମ୍ବା କୌଣସି ଯଦି ବହି କିମ୍ବା କୌଣସି ଜିନିଷ ଲେଖୁଛନ୍ତି, ସେ ବହି ପବ୍ଲିଶ ମଧ୍ୟ ହେଇପାରେ, ବୁକ୍ ପବ୍ଲିଶ ମଧ୍ୟ ହେଇପାରେ। ଏଇ ସମୟ ପାଇଁ ଭଲ। 27, 28 ତାରିଖ ଦିନ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଯୋଉଠି ବି ରହିବେ, ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ବହୁତ ଭଲ ସମୟ, ଘରର ପ୍ଲାନିଂ କରିପାରିବେ ଏ ସମୟରେ। 29, 30 ଆଉ 31 ତାରିଖ ଦିନ, ମାସର ଲାଷ୍ଟ 3 ଦିନ ଆପଣଙ୍କର ବୁଦ୍ଧି କାମ କରିବ, ଆପଣଙ୍କର ଇଣ୍ଟ୍ୟୁସନ କାମ କରିବ, ଆପଣ ମନ, ଆପଣ ବୁଦ୍ଧି, ଆପଣ କିଛି କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିପାରେ, ପାଠ ପଢାରେ ମନ ଲାଗିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ 3 ଦିନ ଭଲ। କିମ୍ବା ଆପଣ ନିଜର ଯଦି ସନ୍ତାନ ଅଛନ୍ତି, ନିଜର ସନ୍ତାନ ମାନଙ୍କୁ ସମୟ ଦେବେ, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ସନ୍ତାନ ଏଇ ସମୟରେ ଭଲ କରିବେ। ଏ ସମୟରେ ସତର୍କ ରହିବା ପାଇଁ ଲେଖିଛି, ଡେଟ୍ ଗୁଡ଼ିକ ମାର୍କ କରନ୍ତୁ। ଯଦି ଓଭରଅଲ କହିବି ସ୍ୱାସ୍ଥ୍ୟ ପାଇଁ, ତାହେଲେ ମୁଁ କହିବି ଆପଣଙ୍କର 1 ଆଉ 2 ତାରିଖ ଦିନ ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ, 1 ଆଉ 2 ତାରିଖ ଦିନ। ଷ୍ଟୁଡେଣ୍ଟ ମାନଙ୍କୁ ଦେଖନ୍ତୁ, ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ ଏଇ ସମୟରେ। କିନ୍ତୁ ଯଦି ବେଷ୍ଟ ଦିନ ମତେ ପଚାରିବେ, ତାହେଲେ ମୁଁ କହିବି ଆପଣଙ୍କର 29, 30 ଆଉ 31 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ ରୋମାନ୍ସ ପାଇଁ ମଧ୍ୟ 29, 30 ଆଉ 31 ତାରିଖ ଦିନ ଲଭ ରୋମାନ୍ସ ପାଇଁ ସମୟ ଭଲ। ଚାକିରି ପାଇଁ ଯଦି ମତେ ପଚାରିବେ ବେଷ୍ଟ ସମୟ କଣ, ତାହେଲେ ମୁଁ କହିବି ଆପଣଙ୍କର 3 ଆଉ 4 ତାରିଖ ଦିନ ଏବଂ ଆପଣଙ୍କର 11 ଆଉ 12 ତାରିଖ ଦିନ ଚାକିରି ପାଇଁ ଭଲ ସମୟ। ବିଜନେସ ପାଇଁ ଯଦି ମତେ ପଚାରିବେ, ବିଜନେସରେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡିବ। ଏବେ ବିଜନେସରେ ରିସ୍କ ନେବା ଠିକ ହବ ନାହିଁ। ଦେଖନ୍ତୁ, ଶନି ଦୃଷ୍ଟି ଦଉଛନ୍ତି ଦଶମ ଘରକୁ। ଯଦି ବା ସିଏ ଆପଣଙ୍କ ପାଇଁ ଗୋଟେ ଯୋଗକାରୀ ଗ୍ରହ, ତଥାପି ମୁଁ କହିବି ଏବେ ଜବରେ, ବିଜନେସରେ ବେଶୀ କିଛି ରିସ୍କ ନିଅନ୍ତୁ ନାହିଁ। ଟିକେ ଯେତେବେଳେ ଗୁରୁ ଟ୍ରାନଜିଟ କରିଯିବେ ଆପଣ, ଅବଶ୍ୟ ଗୁରୁ ଦେଖୁଛନ୍ତି ଆପଣ, ଦେଖନ୍ତୁ ଗୁରୁଙ୍କ ଉଚ୍ଚ ଦୃଷ୍ଟି ଆପଣଙ୍କ ରହୁଛି, ତଥାପି ଟିକେ ଆପଣ ଏବେ ୱେଟ୍ କରିବା ଠିକ ହବ ମୁଁ ଭାବୁଛି। ଦେଖନ୍ତୁ, ଗଜକେଶରୀ ଯୋଗ ହଉଛି ଆପଣଙ୍କର ଏଇ ମାସରେ 5ଟି ଗଜକେଶରୀ ଯୋଗ ହଉଛି 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ, 29 ତାରିଖ। ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ରହନ୍ତି, ଆପଣଙ୍କର ଗଜକେଶରୀ ଯୋଗର ନିର୍ମାଣ ହୁଏ। ଦେଖନ୍ତୁ, ଏଇଟା ମୁଁ ସମୟ ଲେଖିଦେଇଛି, ମୁଁ ଯୋଉଠି କ୍ରସର ବୁଲଉଛି, ଦେଖନ୍ତୁ ସମୟ ଲେଖିଦେଇଛି, କୋଉ ସମୟରେ ଗୁରୁ ଓ ଚନ୍ଦ୍ରମାଙ୍କର ୟୁତି ଥିଲା, ତାଙ୍କ ଡିଗ୍ରୀ ସମାନ ଥିଲା। ଆପଣ ଭିଡିଓ ପଜ କରିକି ଆପଣ ଟାଇମ ଗୁଡ଼ିକ ନୋଟ କରିପାରିବେ। ଯଦି ପ୍ରପର ଆଷ୍ଟ୍ରୋଲୋଜିକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଦିନ ଗୁଡ଼ିକ, ଏଇ ଟାଇମ ଗୁଡ଼ିକୁ ୟୁଟିଲାଇଜ କରି ଯଦି କୌଣସି ଟଙ୍କା ଯଦି ଆପଣଙ୍କର ଫସିଯାଇଛି, ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ତ ଆପଣ ଟଙ୍କା ମାଗିପାରିବେ ଆପଣ। ତେବେ ଚାଲନ୍ତୁ ଅନ୍ୟ ଗ୍ରହମାନଙ୍କୁ ନେବା। କେତୁ ଲଗ୍ନରେ ଅଛନ୍ତି। କେତୁ ଅସନ୍ତୋଷ ମାନେ ଆପଣ ଇନସାଟିସ୍ଫାକ୍ସନ ଫିଲ୍ କରିପାରନ୍ତି ଏ ସମୟରେ। ତ ଯଦି କେତୁ ରିଲେଟେଡ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମଳର ଦାନ କରିପାରିବେ କିମ୍ବା କୌଣସି ବି ଶୀତ ବସ୍ତ୍ର ଦାନ କରିପାରିବେ। ଯଦି କେତୁଙ୍କ ପାଇଁ ବହୁତ ପ୍ରୋବ୍ଲେମ ହଉଛି, ଆପଣ 3ଟି ଶୀତ ବସ୍ତ୍ର କିମ୍ବା 3ଟି କମ୍ବଳ ଦାନ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଏଇ ସମୟରେ ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ ନିଶ୍ଚିତ ଭାବରେ। କିନ୍ତୁ ସପ୍ତମ ଘରେ ରାହୁ ଅଛନ୍ତି, ଆପଣଙ୍କ ଲାଇଫ ପାର୍ଟନର ଆପଣ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ। ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଦେଖନ୍ତୁ, ଗୁରୁ ଷଷ୍ଠ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି ଏବଂ ଉଚ୍ଚ ଦୃଷ୍ଟିରେ ଆପଣ କର୍ମକ୍ଷେତ୍ରକୁ ଦେଖୁଛନ୍ତି। ତ ଯଦି କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, ଏବେ ଭଲ ସମୟ, ଆପଣ ଏଇ ସମୟରେ କରିପାରିବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ମଧ୍ୟ ରହୁଛି, ତ ଖର୍ଚ୍ଚ ମଧ୍ୟ ଶୋ କରୁଛି। ସେଇ ତୁଳନାରେ ଆପଣଙ୍କର ଆୟ ଘରକୁ ମଧ୍ୟ ଦେଖୁଛନ୍ତି, ତ ଆୟ ମାନେ ଇନକମ ମଧ୍ୟ କଣ୍ଟିନ୍ୟୁଟି ସେ ରହିବ। ଶନି ନିଜ ଘରେ ରହିକି ବକ୍ରି, ଯଦି ବା ବକ୍ରି ଅବସ୍ଥାରେ ଅଛନ୍ତି, ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ଆପଣ କୁଣ୍ଡଳୀ ପାଇଁ ଶନି ଗୋଟେ ଯୋଗକାରୀ ଗ୍ରହ। ଯଦି ଆପଣଙ୍କ ନିଜ କୁଣ୍ଡଳୀରେ ଶନି ଟିକେ ବି ଭଲ ଅବସ୍ଥାରେ ଅଛନ୍ତି, ନବାଂଶ ଚେକ୍ କରିବେ ନିଶ୍ଚିତ ଭାବରେ, ତାହେଲେ ଶନି ଏ ସମୟରେ ଆପଣଙ୍କୁ ବହୁତ କିଛି ଦେଇପାରିବେ। ଆପଣ ଗାଡି, ଭୂମି, ବାହନ ଯାହା ବି କିଣିବା ପାଇଁ ଚାହୁଁଛନ୍ତି ସମୟରେ କିଣିପାରିବେ। କିନ୍ତୁ ଯେହେତୁ ଶନି ଗୋଟେ ନ୍ୟାଚୁରାଲ ମେଲିଫିକ, ଗୋଟେ ପାପ ଗ୍ରହ, ସେଥିପାଇଁ ଯେହେତୁ ସେ ଆପଣ କର୍ମକ୍ଷେତ୍ରକୁ ଦୃଷ୍ଟି ଦଉଛନ୍ତି, ସେଥିପାଇଁ ମୁଁ କହିବି ଆପଣ କର୍ମକ୍ଷେତ୍ରରେ କୌଣସି ଅବହେଳା କରିବେ ନାହିଁ। ଆପଣ ଯାହା ବି କାମ ଯୋଉ ଦିନ ଆସୁଛି ତାକୁ ଆପଣ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ଯଦି କୁଣ୍ଡଳୀରେ ଶନି ଖରାପ ଥିବ, ଆପଣଙ୍କର ଏବେ ଶନି ଖରାପ ରେଜଲ୍ଟ ଦେବେ। ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପିପଲ ଗଛ ମୂଳେ ଆପଣଙ୍କର ଦୀପଦାନ ବା ଦୀପ ଜଳେଇ ପାରିବେ। ଶନିବାର ଦିନ ଶନି ମନ୍ଦିର କିମ୍ବା ଶନିଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଶନି ଚାଲିସା ପାଠ କରିପାରିବେ, ହନୁମାନ ଚାଲିସା ପାଠ କରିପାରିବେ। ଆପଣ ୟୁଟ୍ୟୁବରେ ମିଳିଯିବ, ଶନି ଚାଲିସା ଟାଇପ କରିଦେବେ, ଆସିବ ଆପଣଙ୍କୁ। ସୂର୍ଯ୍ୟ ଦେଖନ୍ତୁ, ଆପଣଙ୍କର 17 ଅକ୍ଟୋବର ପରଠାରୁ ଆପଣ ନିଚ ଅବସ୍ଥାରେ ଯିବେ, ଆପଣ ଲଗ୍ନରେ ରହିବେ। ତ 17 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, ଆପଣ ଫିଲ୍ କରିବେ, ଆପଣଙ୍କ ମନରେ ଗର୍ବ ଭାବନା ଆସିପାରେ, ଅହଙ୍କାର ଆସିପାରେ, ତ ତାକୁ ଆପଣ କଣ୍ଟ୍ରୋଲ କରିବେ।
ତ ସୂର୍ଯ୍ୟଙ୍କ ପାଇଁ ଆପଣଙ୍କୁ ସୂର୍ଯ୍ୟଙ୍କୁ ନୀତି ପାଣି ଆପଣ ପାଣି ଦେବା କଥା। ସୂର୍ଯ୍ୟଙ୍କୁ ଗାଧେଇ ସାରିଲା ପରେ ଯୋଉ କୌଣସି ଯଦି ତମ୍ବା ପାତ୍ର ଅଛି, ସେଥିରେ ପାଣି ରଖି ଆପଣ ସୂର୍ଯ୍ୟଙ୍କୁ ପାଣି ଦେବା କଥା, ଦେବା ଉଚିତ। କଣ ପାଇଁ ସୂର୍ଯ୍ୟ ନିଚ ଅବସ୍ଥାରେ ରହିବେ ଆପଣଙ୍କର ଲଗ୍ନରେ। 25 ତାରିଖ ଅଛି ଅମାବାସ୍ୟା। ଯଦି କୁଣ୍ଡଳୀରେ ଆପଣଙ୍କ ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଦେଖନ୍ତୁ ରାହୁ ସପ୍ତମ ଘରେ ଭଲ ନୁହଁ, ତ ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ। ପ୍ରତି ଅମାବାସ୍ୟାରେ କରିବା କଥା, ଏଇ ମାସରେ 25 ତାରିଖ ଦିନ କରିପାରିବେ। କର୍ମକ୍ଷେତ୍ରରେ ଯଦି ଆପଣଙ୍କ ପ୍ରୋବ୍ଲେମ ହଉଛି, କର୍ମକ୍ଷେତ୍ରରେ ପଦୋନ୍ନତି ନ ମିଳିବା, ଅସନ୍ତୋଷ ରହୁଛି, ତାପରେ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। 7 ତାରିଖ 22 ତାରିଖ ଦିନ ପଡୁଛି ତ୍ରୟୋଦଶୀ ତିଥି, ଆପଣଙ୍କ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ପ୍ରଦୋଷ ଟାଇମରେ, ମାନେ ସନ୍ଧ୍ୟା ଟାଇମରେ ଠାକୁରଙ୍କୁ ପୂଜା କରିବେ। ଯଦି ଯାଇପାରୁଛନ୍ତି କୌଣସି ଶିବ ମନ୍ଦିର ମଧ୍ୟ ଯିବା ଠିକ ହବ ଏଇ ସମୟରେ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି, ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ପ୍ରୋବ୍ଲେମ ହଉଛି, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ କରିପାରିବେ 13 ତାରିଖ 28 ତାରିଖ ଦିନ। ଗଣେଶ ଠାକୁରଙ୍କ ବ୍ରତ, ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉ, ଆପଣ ମନ୍ତ୍ର ପାଠ କରିପାରିବେ। ଯଦି ଓଭରଅଲ ଦେଖିବେ, ଦେଖନ୍ତୁ ଆପଣଙ୍କର ଫାଷ୍ଟ 18 ଦିନ ଖର୍ଚ୍ଚ ହେଇପାରେ, କିନ୍ତୁ ଭଲ କାମରେ ଖର୍ଚ୍ଚ ହେଇପାରେ। ହୁଏତ ଆପଣ କୌଣସି ଦୂର ଜାଗାକୁ ମନ୍ଦିରକୁ ଯାଇପାରନ୍ତି, ସେଥିରେ ଖର୍ଚ୍ଚ ହେଇପାରେ, ଫରେନ୍ ଯାଇପାରନ୍ତି। ତା ପରବର୍ତ୍ତୀ ସମୟ ଆପଣଙ୍କର 19 ଆପଣଙ୍କର ଅକ୍ଟୋବର ପରଠାରୁ ସମୟ ଭଲ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ। ତ ଏଇଟା ଥିଲା ଆପଣଙ୍କର ତୁଳା ଲଗ୍ନ ଏବଂ ତୁଳା ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।